ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ଆମେ ଆଜି ଏକ ନୂତନ କାର୍ଯ୍ୟକ୍ରମର ପ୍ରାରମ୍ଭ କରିବାକୁ ଯାଉଛୁ। ଆଉ ସେଇ ଜିନିଷଟି ହଉଛି ଗଳ୍ପର ପରିପ୍ରକାଶ। ଗଳ୍ପ ଆମ ସମାଜକୁ ସଂସ୍କାରିତ କରେ। ସମାଜର ଯାହା ଅସୁବିଧା ମାନ ଥାଏ, ତାହାକୁ ବିଭିନ୍ନ ଶୈଳୀରେ ପରିପ୍ରକାଶ କରି ଆମକୁ ସଚେତନ କରାଏ। ତେବେ ଆମ ଗହଣରେ ଅଛନ୍ତି ଆମ କୋରାପୁଟ ମାଟିର ଝିଅ, ଜଣେ ମହାନ ବିଦୁଷୀ। ସେ ଏକାଧାରରେ ଜଣେ କବି, ଗାଳ୍ପିକା। ଓଡ଼ିଶାର ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କ ଲେଖାମାନ ପ୍ରକାଶ ପାଇ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ତେବେ ଆସନ୍ତୁ ତାଙ୍କ ସହ ତାଙ୍କ ସଫଳତାର ରହସ୍ୟ ଜାଣିବା ତଥା ତାଙ୍କ ରଚିତ ଏକ ଗଳ୍ପ ଶୁଣିବା। ମ୍ୟାଡାମ ନମସ୍କାର। ଜୟପୁର ସାହିତ୍ୟ ପରିବାରର ଶିକ୍ଷଣୀୟ କାର୍ଯ୍ୟକ୍ରମ ଆରାଧନାରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ ନିଜସ୍ୱ ପରିଚୟ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ଜୟପୁର ସାହିତ୍ୟ ପରିବାରକୁ ମୋର ଧନ୍ୟବାଦ ଜଣାଉଛି। ମୁଁ ସୁନୀତା ପ୍ରଧାନ, ମୁଁ ଜଣେ ଶିକ୍ଷୟିତ୍ରୀ। ମୁଁ 2011 ମସିହାରୁ ମୋର ଶିକ୍ଷକତା ଆରମ୍ଭ କଲି। ଲେଖା ଲେଖି କଥା ଯେତେବେଳେ ଆମେ ଆସିବା, ଲକଡାଉନ ପିରିୟଡରେ ଖାଲି ଫାଙ୍କା ସମୟରେ ମୁଁ ସେତେବେଳେ ଘରେ ବସି ବସି ବୋର ହଉଥିଲି, ଯେତେବେଳେ ସୋସିଆଲ ମିଡିଆରୁ ପ୍ରଭାବିତ ହେଲି, କାରଣ ଛୁଆଟି ବେଳରୁ ମୋର ପଢିବାର ଅଭ୍ୟାସ ଥିଲା। ତାପରେ ମୁଁ ଲେଖିବା ପାଇଁ ମନ ବଳେଇଲି। ସେଦିନ ଠାରୁ ଚାଲିଛି ଏଯାବତ ଲେଖା ଲେଖି।
ତେବେ ମ୍ୟାଡାମ, ଆପଣଙ୍କ ଲେଖା ଲେଖି ଆନୁଷ୍ଠାନିକ ପରିପ୍ରକାଶ କେବେଠୁ ହେଲା?
ସାର୍, 2019 ମସିହାରେ ମୋର ଗୋଟେ ଶିଶୁ ଗଳ୍ପ ପ୍ରକାଶ ପାଇଥିଲା, କିଶୋର କଳିକା, ଆମର ଯାଜପୁରରୁ ବାହାରୁଛି ସେ ମାଗାଜିନ ଟା, ସେଇଥିରେ ବାହାରିଥିଲା। ଆଉ ତା ପରଠାରୁ ମୋର ପ୍ରାୟ ସବୁ ପତ୍ର ପତ୍ରିକାରେ ଗପ କବିତା ବାହାରୁଛି।
ମ୍ୟାଡାମ, ସେଇ ସବୁ ପତ୍ର ପତ୍ରିକା ନାମ ସବୁ କହିବା ହେବେ, ଆମ ଦର୍ଶକ ସଚେତନ ହେବେ।
ସାର୍, ପ୍ରଜାତନ୍ତ୍ର, ସମାଜ, ସମ୍ବାଦ, ଧ୍ୱନି ପ୍ରତିଧ୍ୱନି, ସମ୍ବାଦ କଳିକା, ସେଇଠୁ ଆରମ୍ଭ ଏ ସମସ୍ତ ପତ୍ର ପତ୍ରିକା ଖବରକାଗଜରେ ମୋ ଲେଖା ବାହାରିଛି। ତା ବାଦେ କଥା, ସତ୍ୟବାଦୀ, ଚନ୍ଦନଧାରା, ପ୍ରେରଣା, କଥା କଳିକା, ଏସବୁ ମାଗାଜିନରେ, ଅଗ୍ନିରୂପା, ଏସବୁ ମାଗାଜିନରେ ବି ମୋ ଲେଖା ବାହାରିଛି।
ବହୁତ ସୁନ୍ଦର କଥା ମ୍ୟାଡାମ। ଆମର ସୌଭାଗ୍ୟ ଆଜି ଆପଣ ଆମ ଗହଣରେ ଉପସ୍ଥିତ ହେଇଛନ୍ତି। ତେବେ ମ୍ୟାଡାମ, ଆଜିର ଗଳ୍ପ ଯାହା ଆପଣ ଆଲୋଚନା କରିବେ ତାହାର ପୃଷ୍ଠଭୂମି ବିଷୟରେ ସଂକ୍ଷେପରେ କହିବେ ତଥା ଗଳ୍ପଟି ଉପସ୍ଥାପନା କରିବା ହେବେ। ସ୍ୱାଗତମ ମ୍ୟାଡାମ।
ଆଜ୍ଞା, ଧନ୍ୟବାଦ ସାର୍। ଗଳ୍ପଟି ଆଜିକାଲିକା ସମାଜରେ ଘଟୁଥିବା ଗୋଟେ ଘଟଣାବଳୀକୁ ନେଇକି ହେଇଛି। ଗଳ୍ପଟିର ପୃଷ୍ଠଭୂମି ଯୋଉ ମା ବାପା ମାନଙ୍କର କେବଳ ଗୋଟିଏ ଝିଅ ଛୁଆ ଥାଏ, ସେ ମା ବାପା ମାନେ ବୃଦ୍ଧ ଅବସ୍ଥାରେ କେମିତି ଅବହେଳିତ ହଉଛନ୍ତି, ସେମାନଙ୍କ ପାଇଁ ପୁଅ ଘର ଫ୍ୟାମିଲିର କିଛି ଦାୟିତ୍ୱବୋଧ ଅଛି କି ନାହିଁ, ଝିଅ ନିଜର ମା ବାପାଙ୍କ ପାଇଁ କିଛି ଦାୟିତ୍ୱବୋଧ ଅଛି କି ନାହିଁ, ସେ ବିଷୟରେ ନେଇକି କାହାଣୀଟି। କାହାଣୀର ମୁଖ୍ୟ ଚରିତ୍ର ହଉଛନ୍ତି ଅନୁ ଆଉ ରାକେଶ।
ମ୍ୟାଡାମ, ପ୍ରାରମ୍ଭ କରିବେ ଗଳ୍ପର ଶୀର୍ଷକ ନେଇକି।
ଗଳ୍ପଟିର ଶୀର୍ଷକ ନିଷ୍ପତ୍ତି। ତୁମ ବୋଉ ଆଉ କେତେଦିନ ଆମ ଘରେ ରହିବେ? ତାଙ୍କ ପାଇଁ କିଛି ଗୋଟେ ଅଲଗା ବ୍ୟବସ୍ଥା କର। ରାକେଶଙ୍କ ମୁହଁରୁ ଏକଥା ଶୁଣିବା ମାତ୍ରେ ଅନୁକୁ ଯେପରି କରେଣ୍ଟ ଲାଗିଲା। ନିଜକୁ ଟିକେ ସମ୍ଭାଳି ନେଇ କହିଲା, ରାକେଶ, ମୁଁ କେବେ ତୁମ ବୋଉ ଆଉ ମୋ ବୋଉ ମଧ୍ୟରେ ପାର୍ଥକ୍ୟ ଦେଖିନି। ବିବାହ ଠାରୁ ଆଜି ଯାଏଁ ତୁମ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ମୋର ନିଜର ଭାବି ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଇ ଆସିଛି। ଅଥଚ ମୋ ମା ବେଳକୁ ଦେଖ ଅନୁ, ମୁଁ ତୁମକୁ ବିବାହ କରିଛି ମାନେ ସ୍ୱାମୀ ହିସାବରେ ତମର ସମସ୍ତ ଅସୁବିଧା ସୁବିଧା ବୁଝିବା ମୋର କର୍ତ୍ତବ୍ୟ। କିନ୍ତୁ ତା ବୋଲି ତୁମ ବୋଉଙ୍କ ପାଇଁ? ତା ଛଡା ମୋର ପୁଣି ମା, ଭଉଣୀ, ଛୁଆ ଅଛନ୍ତି। ମୁଁ ଏକୁଟିଆ ଗୋଟିଏ ମଣିଷ ଏତେ ଖର୍ଚ୍ଚ ଉଠେଇବି କେମିତି? ତୁମ ମାଙ୍କ ପାଇଁ ଅନ୍ୟତ୍ର କିଛି ବ୍ୟବସ୍ଥା କର, କୌଣସି ବୃଦ୍ଧାଶ୍ରମ। ଏତିକି କହି ଝଡ଼ ବେଗରେ ଅଫିସ ଚାଲିଗଲେ ରାକେଶ। ଅନୁ ହତଚକିତ ହେଇ ଚାହିଁ ରହିଥିଲା ରାକେଶଙ୍କ ଯିବା ବାଟକୁ। ସତରେ କେତେ ବଡ କଥାଟିଏ କହିଥିଲେ ରାକେଶ। ଝିଅର ମା ବୋଲି ମୋ ବୋଉଙ୍କ ପ୍ରତି ତାଙ୍କର କୌଣସି କର୍ତ୍ତବ୍ୟ ନାହିଁ।
ଯଦି ମୋ ବୋଉ ଜାଗାରେ ତାଙ୍କ ବୋଉ ଥାନ୍ତେ? ପ୍ରକୃତରେ ଗୋଟିଏ ଝିଅର ପିତାମାତା ହେବା କଣ ପାପ? କାହିଁକି ଝିଅର ମା ବାପାଙ୍କୁ ଏତେ କଥା ଶୁଣିବାକୁ ପଡେ? ପ୍ରତି ମୁହୂର୍ତ୍ତରେ ଲାଞ୍ଛିତ ଓ ଅପମାନିତ ହେବାକୁ ପଡେ ଝିଅ ଘରକୁ। ବାପା ବୋଉଙ୍କ ଏକମାତ୍ର ସନ୍ତାନ ଥିଲା ଅନୁ। ବହୁ ପୂଜା, ବ୍ରତ, ଓଷା, ମାନସିକ, ଦିଅଁ ଦେବତା ପରେ ଜନ୍ମ ନେଇଥିଲା ଅନୁ। ମଧ୍ୟବିତ୍ତ ପରିବାରର ହେଇଥିବା ସତ୍ତ୍ୱେ ବାପା ବୋଉ ତାର କୌଣସି ଇଚ୍ଛାକୁ ପୂରଣ ନ କରି ରହୁନଥିଲେ। ଖୁବ୍ ଗେହ୍ଲାରେ ବଢିଥିଲା ସେ। ପଢା ସରିବା ପରେ ରାକେଶଙ୍କ ପରି ଯୋଗ୍ୟ ପାତ୍ର ଦେଖି ବିବାହ ସାରିଦେଇଥିଲେ। ଅନୁର ଇଚ୍ଛା ଥିଲା ଯାହାହେଲେ ବି ନିଜେ କିଛି ଗୋଟେ ଚାକିରି କରିବ, ନିଜ ଗୋଡରେ ନିଜେ ଠିଆ ହବ। କିନ୍ତୁ ରାକେଶ ଓ ତାଙ୍କ ପରିବାର ଚାହୁଁଥିଲେ ସେ କେବଳ ତାଙ୍କ ଘର ସମ୍ଭାଳୁ ବୋଲି। ଅନୁର ବିବାହକୁ 6 ବର୍ଷ ପୁରି ସାରିଥିଲା। ଶୂନ୍ୟ କୂଳକୁ ପୂର୍ଣ୍ଣ କରି ଗୋଟିଏ ପୁତ୍ର ସନ୍ତାନର ଜନନୀ ହୋଇସାରିଥିଲା ସେ। ଇତିମଧ୍ୟରେ ବାପାଙ୍କ ଦେହ ଭାରି ଅସୁସ୍ଥ ହୋଇପଡ଼ିଲା। ବାପାଙ୍କ ଚିକିତ୍ସାରେ ଗାଁର ସମସ୍ତ ଜମିବାଡି, ଘରଦ୍ୱାର ବନ୍ଧକ ପଡିସାରିଥିଲା। ଶତ ଚେଷ୍ଟା ସତ୍ତ୍ୱେ ବାପାଙ୍କୁ ବଞ୍ଚେଇ ପାରିଲେନି ସେମାନେ। ବାପା ଚାଲିଗଲେ ସବୁଦିନ ପାଇଁ ସମସ୍ତଙ୍କୁ ପର କରି। ବାପାଙ୍କ ଦେହାନ୍ତ ପରେ ବୋଉର ଦେହ ବାରମ୍ବାର ଖରାପ ହେବାକୁ ଲାଗିଲା। କୌଣସି ଔଷଧ କାମ ଦେଲା ନାହିଁ। ଅନୁ ବୋଉକୁ ତା ପାଖରେ ରହିବା ପାଇଁ ଅନେକ ଥର ବୁଝେଇଛି, କିନ୍ତୁ ସ୍ୱାଭିମାନୀ ବୋଉ ଏହା କହି ଟାଳିଦିଏ ଯେ ଝିଅ ଶାଶୁ ଘରେ ଝିଅର ବାପା ମା ମାନେ ରହିବା ଶୋଭା ପାଏନା। ବୋଉଠାରୁ ନାସ୍ତିବାଚକ କଥା ଶୁଣି ଅନୁ ଚୁପ୍ ହୋଇଯାଏ ପ୍ରତିଥର। ସେଥର କିନ୍ତୁ ବୋଝ ଉପରେ ନଳିତା ବିଡା ସଦୃଶ କରଜ ଟଙ୍କା ଶୁଝି ନ ପାରିବାରୁ ସାହୁକାର ଆସି ଜୋର ଜବରଦସ୍ତ କରି ବନ୍ଧକ ଥିବା ଘରକୁ ନିଜର କରି ନେଲା। ବୋଉ ଏବେ ସମ୍ପୂର୍ଣ୍ଣ ଏକୁଟିଆ ବେସାହାରା ହୋଇଯାଇଥିଲା। ରହିବାକୁ ମୁଣ୍ଡ ଉପରେ ଆଶ୍ରୟଟିଏ ନଥିଲା। ତଥାପି ବୋଉ ଆଦୌ ମଙ୍ଗୁ ନଥିଲା ଅନୁ ଘରକୁ ଆସିବା ପାଇଁ। ବୋଉର ଅନିଚ୍ଛା ସତ୍ତ୍ୱେ ଜୋର କରି ନିଜ ସାଥିରେ ନିଜ ଶାଶୁ ଘରକୁ ନେଇ ଆସିଥିଲା ଅନୁ। ଏଇଠିକି ଆସିବାର ଦିନା କେତେ ତା ଶାଶୁ, ନଣନ୍ଦ ଓ ରାକେଶ ବୋଉ ସହ ଭଲ ବ୍ୟବହାର କଲେ। କିନ୍ତୁ ଧୀରେ ଧୀରେ ଶାଶୁ ଘରର ସବୁ ସଦସ୍ୟଙ୍କ ବ୍ୟବହାର ବୋଉ ପ୍ରତି ବଦଳିବାକୁ ଲାଗିଲା। ଶାଶୁ ପ୍ରତି କଥାରେ ବୋଉକୁ ଦେଖେଇ ଶିଖେଇ କୁହନ୍ତି। ବୋଉ ଆଖିରୁ ଲୁହ ଶୁଖେନି। ଅନୁ ମଧ୍ୟ ସବୁ ଶୁଣେ, ଚୁପ୍ ରହିଯାଏ। କାରଣ ବୋଉକୁ ଆଉ କେଉଁଠି ନେଇ ରଖିବା ତା ସାମର୍ଥ୍ୟ ବାହାରେ ଥିଲା। କିନ୍ତୁ ଆଜି ରାକେଶଙ୍କ ସେଇ କେଇପଦ କଥା ଖୁବ୍ ଭୀଷଣ ଆଘାତ ଦେଇଥିଲା ତାକୁ। ସେ ମନେ ମନେ ଭାବିଲା, ଆଜି ତାକୁ କିଛି ଗୋଟେ ନିଷ୍ପତ୍ତି ନେବାକୁ ହିଁ ହବ। ହଁ, ଗୋଟେ ଦୃଢ ନିଷ୍ପତ୍ତି। ଗୋଟିଏ ପଟେ ବୋଉ ଓ ଅନ୍ୟପଟେ ରାକେଶ ଓ ତା ଛୁଆ। ଗୋଟେ ପଟେ ଜନ୍ମଦାତ୍ରୀ, ଅନ୍ୟପଟେ ଶଙ୍ଖା ସିନ୍ଦୁର। ଗୋଟିଏ ପଟେ ମୁଣ୍ଡ ଉପରେ ଖୋଲା ଆକାଶ ଓ ଅନ୍ୟପଟେ ଛାତଟିଏ। କଣ କରିବ ସେ? କି ନିଷ୍ପତ୍ତି ନେବ? ବୋଉକୁ ବୃଦ୍ଧାଶ୍ରମରେ ଛାଡ଼ିଦେଲେ ହୁଏତ ରାକେଶ ସହ ସାରା ଜୀବନ ଖୁସିରେ ରହିପାରିବ। କିନ୍ତୁ ବୋଉକୁ ସାଥିରେ ନେଇ ଯିବ କୁଆଡେ? ରହିବ କେଉଁଠି? ଖାଇବେ କଣ? ଚଳିବେ କେମିତି? ମନେ ମନେ ଅନେକ ବେଳ ଯାଏଁ କିଛି ଭାବିବାକୁ ଲାଗିଲା ଓ କିଛି ସମୟ ଧରି କାହା ସହ ଫୋନରେ କଥା ହେଲା ଓ ହଠାତ୍ ବାହାରକୁ ଚାଲିଗଲା ସେ। ସନ୍ଧ୍ୟା ବେଳକୁ ରାକେଶ ଅଫିସରୁ ଫେରିବା ବେଳକୁ ଅନୁ ନିଜର ସମସ୍ତ ଲୁଗାପଟା ଓ ଛୁଆ ଓ ବୋଉର ସମସ୍ତ ଜିନିଷ ପ୍ୟାକିଂ କରି ରାକେଶ ଉଦ୍ଦେଶ୍ୟରେ ଚିଠିଟିଏ ଲେଖି ଘର ଛାଡି ସାରିଥିଲା। ରାକେଶ, ମୋ ମା ଛୋଟରୁ ଆଜି ପର୍ଯ୍ୟନ୍ତ ମୋ ଦାୟିତ୍ୱ ନେବାରେ କେବେ ବି ଅବହେଳା କରିନାହାନ୍ତି। ଆଉ ଆଜି ଯେତେବେଳେ ମୋ ପାଳି ଆସିଛି ମୋ ମାଙ୍କ ଭଲମନ୍ଦ ବୁଝିବା, ତାଙ୍କ ସେବା ଯତ୍ନ କରିବା ଓ ତାଙ୍କ ଦାୟିତ୍ୱ ନେବାରେ, ତେବେ ମୁଁ କାହିଁକି ପଛକୁ ହଟିବି? ମୁଁ ମୋ ମା, ଛୁଆ ଓ ମାଙ୍କୁ ନେଇ ଚାଲି ଯାଉଛି। ମୋ ସାଙ୍ଗ ମିତା ମୋ ପାଇଁ ଏକ ସ୍କୁଲରେ କଥାବାର୍ତ୍ତା କରିଛି। କିଛି ଦିନ ତାରି ପାଖରେ ରହିବି। ପରେ ମୁଁ ମୋ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବି। ଆଜିଠାରୁ ତୁମ ଘର, ତୁମ ପରିବାର ତୁମକୁ ଲାଗିଲା। ଇତି ଅନୁ। ଚିଠିଟି ପଢି ସ୍ଥାଣୁ ପାଲଟିଗଲେ ରାକେଶ। ରାକେଶର କଳ୍ପନା ବାହାରେ ଥିଲା ଏସବୁ କଥା। ସେ ସ୍ୱପ୍ନରେ ମଧ୍ୟ ଭାବିନଥିଲା ଯେ ଅନୁ ଏମିତି ଏକ ନିଷ୍ପତ୍ତି ନେବ ବୋଲି। ଅନୁକୁ ଯିବାର କେଇ ଘଣ୍ଟା ମଧ୍ୟ ହୋଇନଥିଲା, ତଥାପି ଅନୁର ଅଭାବବୋଧକୁ ରାକେଶ ବେଶ ହୃଦୟଙ୍ଗମ କରିପାରିଥିଲା। ବିବାହ ଦିନରୁ ଆଜି ଯାଏ ଅନୁ ଯନ୍ତ୍ର ଭଳି ଘରର ସବୁ ସଦସ୍ୟ ପଛରେ ବୁଲି ସମସ୍ତଙ୍କ ହାନି ଲାଭ ଭଲମନ୍ଦ ବୁଝିବାରେ କେବେ ହେଳା କରିନଥିଲା। ଆଜି ଅନୁର କେଇ ଘଣ୍ଟାର ଅନୁପସ୍ଥିତି ସମ୍ପୂର୍ଣ୍ଣ ପରିବାରକୁ ପଙ୍ଗୁ କରିଦେଇଥିଲା ଯେପରି। ତା ପରଦିନ ସକାଳୁ ସକାଳୁ କଲିଂ ବେଲର ଶବ୍ଦ ଶୁଣି ଅନୁ କବାଟ ଖୋଲି ଦେଖେ ତା ସାମ୍ନାରେ ରାକେଶ। ଅନୁର ହାତ ଦୁଇଟି ଧରି ଅତି ଅନୁନୟ ହୋଇ ରାକେଶ କହୁଥିଲେ, ଅନୁ, ମୋର ଭୁଲ ହେଇଯାଇଛି। ତୁମ ବୋଉ ମୋ ବୋଉ ଭଳି।
ମୁଁ ଅହଂରେ ବଶୀଭୂତ ହୋଇ ତୁମକୁ ଅନେକ କଟୁ କଥା କହିଦେଇଛି। ମୁଁ କଥା ଦେଉଛି, ଏବେଠାରୁ ଆଜୀବନ ଆମ ଦୁଇ ବୋହୂ ଏକାଠି ଗୋଟିଏ ଛାତ ତଳେ ମିଶିକି ରହିବେ। ଏତକ ଶୁଣିବା ମାତ୍ରେ ଅନୁ ଦୌଡ଼ି ଯାଇ ତା ଘର ବାହୁଡା ପାଇଁ ବ୍ୟାଗ ପ୍ୟାକିଂ କରୁଥିଲା ଓ ମନେ ମନେ ଭାବୁଥିଲା, ବେଳେ ବେଳେ ଜୀବନରେ ଏମିତି ଗୋଟେ ଗୋଟେ ଦୃଢ ନିଷ୍ପତ୍ତି ଅନେକ କିଛି ବଦଳେଇବାରେ ଦୃଢ ସାମର୍ଥ୍ୟ ରଖେ। ଗପଟିରୁ ଆମକୁ ଏହି ମୋରାଲ ମିଳୁଛି ଯେ ସଂକୁଚିତ ମନୋଭାବ ମଣିଷର ମଣିଷତ୍ୱକୁ ସବୁବେଳେ ଛୋଟ କରିଦିଏ। ମା କେବଳ ମା ହୋଇପାରେ, ସେ ପୁଅ କି ଝିଅର ମା ନୁହେଁ। ଦୁହିଁଙ୍କ ପ୍ରତି ଆମର ସମାନ କର୍ତ୍ତବ୍ୟ ଆଉ ଦାୟିତ୍ୱବୋଧ ରହିବା ଉଚିତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କ ଗଳ୍ପ ଯେମିତି ଆମର ନୂଆଖୁଣ୍ଟା ପତ୍ରିକା ଓଡିଶାରେ ଏକ ଚହଳ ପକେଇଥିଲା, ସେମିତି ସଚେତନତାର ବାର୍ତ୍ତା ଦଉ। ଆପଣ ଏମିତି ଆହୁରି ଲେଖି ଚାଲନ୍ତୁ। ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମଟି ଏଇଠି ସାରୁଛୁ ମ୍ୟାଡାମ। ଆଉ ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ପ୍ରମାଣ ପତ୍ରଟି ଆପଣଙ୍କୁ ପ୍ରେରଣ କରାଯିବ। ରହୁଛୁ ମ୍ୟାଡାମ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।